ସୁପର ବସ୍ ଅର୍ଡର ଦେଇଛନ୍ତି ବୋଲିକରି କ'ଣ ଆପଣଙ୍କୁ ଜଣା ନାହିଁ? ଏଇଟା ଓପୋଜିସନକୁ ପଚାରୁନାହାନ୍ତି, ମୋତେ କ'ଣ ପାଇଁ ପଚାରୁଛନ୍ତି? ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ। କାଲି ସାର କଥା କହୁଥିଲେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛୁ ବୋଲି, ପ୍ରସ୍ତୁତ ବୋଲି କହିଲା ବେଳେ ପଳେଇଗଲେଣି। ଏବେ ପଞ୍ଚାୟତି ରାଜ, ପଞ୍ଚାୟତି ରାଜରେ କ'ଣ କ୍ଷମତା ସଂକୁଚିତ କଲୁ ଆମେ ଜାଣିନାହୁଁ, ସେମାନେ ବତେଇବା କଥା। ଏବଂ ଗୋଟିଏ ଆଲୋଚନା ପାଇଁ ସେମାନେ ବିଧାନସଭାକୁ ବିଧିବଦ୍ଧ ନୋଟିସ୍ ଦେବା କଥା ଯେ ଏଇ ଉପରେ ଆମେ ଆଲୋଚନା, ଅମକା ଧାରାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମିତି କିଛି ନୋଟିସ୍ ଦେଇଛନ୍ତି କି? କେବଳ ବୋଲେଇଲେ, ହାଉସକୁ ଷ୍ଟଲ୍ କରିଦେଲେ। ଆପଣଙ୍କ ପାଖରେ ପ୍ରେସ୍ ମିଡ଼ିଆ ଆଗରେ କହୁଛନ୍ତି ଅମକା ବିଷୟରେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଧାନସଭାରେ ଲିଖିତ ଭାବରେ ଅମକା ଧାରାରେ ଆମେ ଏଇ ପଦ୍ଧତି ଅନୁସାରେ ଏଇ ମୋସନ ଆକାରରେ କି ଜଜମେଣ୍ଟ ଆକାରରେ କି କେଉଁ ଆକାରରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏମିତି କିଛି ଆଣିଛନ୍ତି କି? କିଛି ଆଣିନାହାନ୍ତି। କେବଳ ତାଙ୍କର କିଛିଟା ସଂଖ୍ୟା ଅଛି, 5ଟା ଲୋକ ହେଲେ ବି ବିଧାନସଭା ବନ୍ଦ ହେଇଯିବ, ତ ବନ୍ଦ କରୁଛନ୍ତି, ଲୋକଙ୍କର ପଇସାକୁ ଅପବ୍ୟୟ କରୁଛନ୍ତି।
ସାର୍, କଂଗ୍ରେସ କହୁଛି
କିନ୍ତୁ ସାର୍, ଯଦି କହିବେ
କଂଗ୍ରେସ ମଧ୍ୟ ନିଜ ଜାଗାରେ ଛିଡା
ସର୍ବଦଳୀୟ ବୈଠକ କାହିଁ ଡକାଯାଉନି? କଂଗ୍ରେସ ବାରମ୍ବାର କହୁଛି ସର୍ବଦଳୀୟ ବୈଠକ ଡାକିକି ହାଉସକୁ ଆଣନ୍ତୁ।
ଆରେ ତମର ତ
ବାଚସ୍ପତି କାହିଁକି
4ଟା ପର୍ଯ୍ୟନ୍ତ।
ନୀତି ପ୍ରଥମେ ନିର୍ଦ୍ଧାରିତ କର, କ'ଣ କ'ଣ ଉପରେ ତମେ ବନ୍ଦ କରୁଛ, ତାପରେ ସିନା ବାଚସ୍ପତି ଡାକିବେ। ତମର ତ ନୀତି କେଉଁ ସମସ୍ୟା ନେଇ ଆଲୋଚନା କରିବ, ତମେ ତ ନିର୍ଦ୍ଦିଷ୍ଟ ଭାବରେ କହିପାରୁନ।
କିନ୍ତୁ ସାର୍, 4ଟା ପର୍ଯ୍ୟନ୍ତ ହଠାତ୍ ବନ୍ଦ କରିଦିଆଯାଉଛି ସବୁ।
କ'ଣ କରିବେ? ଆମେ ଜାଣିଛୁ ତାଙ୍କର ଯେଉଁ ସୁପର ବସ୍ ଅଛି, ସୁପର ବସ୍ ଅର୍ଡ଼ର ଦେଇଛନ୍ତି ବୋଲିକରି କ'ଣ ଆପଣଙ୍କୁ ଜଣା ନାହିଁ? ଯଦି ସୁପର ବସ୍ ଅର୍ଡ଼ର ଦେଇଛନ୍ତି ତାହେଲେ ସେମାନେ ବନ୍ଦ କରିବେ, ଏନି ଯାହା ବି କିଛି କାରଣ ହଉ ସେମାନେ ବନ୍ଦ କରିବେ।
ସାର୍, ଆଉ ଗୋଟେ କଂଗ୍ରେସ ଗୋଟେ
ସୁପର ବସ୍ ବା ବହୁତ ଥର କହିଛି, ମୁଁ କହିବିନି।
ସାର୍, କଂଗ୍ରେସ ଗୋଟେ ପ୍ଲାକାର୍ଡ ଧରିଥିଲା ଗୃହରେ, ସେ ଲେଖୁଥିଲା ବିଜେଡି ବିଜେପି ଭାଇ ଭାଇ, ଗୃହକୁ ଚଳେଇ ଦିଅନ୍ତୁ।
ବିଜେଡି ବିଜେପି ଭାଇ ଭାଇ
ଏଇଟା ଓପୋଜିସନକୁ ପଚାରୁନାହାନ୍ତି, ମୋତେ କ'ଣ ପାଇଁ ପଚାରୁଛନ୍ତି? ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ନାଇଁ, ହଠାତ୍ 4ଟା ପର୍ଯ୍ୟନ୍ତ ଆପଣ ମୁଲତବୀ କରୁଛନ୍ତି।
ହଠାତ୍ କ'ଣ କରିବେ ଆପଣ ଭାବି ଦିଅନ୍ତୁ, ବାଚସ୍ପତି ଆପଣ କ'ଣ କରିଥାନ୍ତେ?
ଆଜ୍ଞା।
ଆପଣ ତମେ ଗୋଟିଏ ଲିଖିତ ଭାବରେ ଏଇଆ ଆଲୋଚନା ପାଇଁ ଚାହୁଁଛୁ ପ୍ରଥମେ ଦିଅନ୍ତୁ, ତାପରେ ଯାଇକରି କୌଣସି କଥାବାର୍ତ୍ତା। ଆପଣ କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ, ଏଇଟା କି କଥା? କେଉଁ ବିଷୟରେ ଆଲୋଚନା? ଆମେ ଗଣମାଧ୍ୟମରେ ଜାଣୁଛୁ ଯେ ସେମାନେ ସାର ବିଷୟରେ ନା ପଞ୍ଚାୟତି ରାଜ ବିଷୟରେ ଆଲୋଚନା କରିବା ପାଇଁ। ବିଧାନସଭାର ରେକର୍ଡରେ କାହିଁ ଯେ ସେମାନେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି? ଯଦି ବିଧାନସଭା ରେକର୍ଡରେ ନାହିଁ, ତାହେଲେ ସେମାନଙ୍କୁ ଆପଣମାନେ ବି ପ୍ରଭାବିତ କରିବା କଥା ନୁହେଁ ଯେ କେଉଁ ବିଷୟରେ ତୁମେ କାହିଁ ବିଧାନସଭାରେ ଉଠାଉନ? ଜିରୋ ଆୱାରରେ ଉଠ କି କୌଣସି ଆୱାରରେ ଉଠ ଯେ ଅମକା ଅମକା ବିଷୟରେ ଆମେ ଆଲୋଚନା କରୁଛୁ। ଲିଖିତ ନଦେଲେ ବି ବିଧାନସଭାରେ ତ ଉଠେଇଛ କି? ଉଠେଇନ। ଯଦି ତୁମେ କିଛି କରିନ, ତୁମେ କେଉଁ ହିସାବରେ ତୁମର ଦାବିକୁ ଯୁକ୍ତିଯୁକ୍ତ ବୋଲି ଭାବୁଛ? ଏମାନଙ୍କର ଇଣ୍ଟେନସନ୍ ତ ଜଣା ଅଛି ନା, ତାଙ୍କର ସୁପର ଲିଡର କହିସାରିଛନ୍ତି ହାଉସକୁ ଷ୍ଟଲ୍ କର, ତ ସୁପର ଲିଡରର ଡାଇରେକ୍ସନରେ କରୁଛନ୍ତି ସେମାନେ। କେଉଁ ପ୍ରଥମ କଥା, ବିଜେଡ଼ି ବାଲେ କେଉଁ ପାଇଁ କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଲିଖିତ ଭାବରେ ବିଧାନସଭାକୁ ଦେଇଛନ୍ତି କି, କିମ୍ବା ଜିରୋ ଆୱାରରେ କି କୌଣସି ସମୟରେ ବିଧାନସଭା ଗୃହରେ ଉପସ୍ଥାପିତ କଲେଣି କି? ଯଦି କରିନାହାନ୍ତି, ତାହେଲେ ସେମାନେ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ବଦମାସି କରିବା ପାଇଁ ଚାହୁଁଛନ୍ତି।